ରାଜଧାନୀରେ ଆଦିବାସୀ ଖାଦ୍ୟର ଆଦର। ଶୀତୁଆ ସନ୍ଧ୍ୟାରେ ଦେଶୀ ଷ୍ଟାଇଲରେ ନନଭେଜ୍। କାଠ ଟେବୁଲ ପଡ଼ିଛି, ଉପରେ ଚାଳ ଛପର। ଶାଳପତ୍ରରେ ଖାଇବାର ମଜା ନେଉଛନ୍ତି ସହରିଆ। ସଞ୍ଜ ନଇଁଲେ ବାରିପଦା କି ମୟୂରଭଞ୍ଜର ହାଟ ନୁହେଁ, ଆଦିବାସୀ ମେଳା ମୁହାଁ ଲୋକେ। ଡିମାଣ୍ଡରେ ଚିକେନ ତିଆରି ଜିଲ୍ ଲେଟୋ ରେସିପି। ମୁଣ୍ଡରେ କ୍ୟାପ୍ କି ପ୍ୟାଣ୍ଟସୁଟ୍ ନୁହେଁ, ମୟୂରଭଞ୍ଜି ସାନ୍ତାଳୀ ଗେଟଅପ୍ରେ ଷ୍ଟଲରେ ଛିଡ଼ା ହୋଇଛନ୍ତି ସେଫ୍। ଚିକେନରେ ପିଆଜ, ଅଦା, ରସୁଣ, ତେଜପତ୍ର, ଡାଲଚିନି ପକାଇ ଚାଉଳ ଗୁଣ୍ଡରେ ତିଆରି ହେଉଛି ଚିକେନ ଲେଟୋ। ଚିକେନ ତରକାରୀ ଅଧା ହେଲା ପରେ ପଡୁଛି ଚାଉଳ ଗୁଣ୍ଡ। ଶାଳପତ୍ରରେ ଏହି ଦେଶୀ ଖାଦ୍ୟ ଖାଇବାର ମଜା ପୁରା ଅଲଗା। ଏହାର ଦାମ ରହିଛି 150 ଟଙ୍କା।
ରେସିପି ବହୁତ ସିମ୍ପଲ୍, ମାନେ ଚିକେନଟା ଯେତେବେଳେ ବନା ହୁଏ ବହୁତ ଏକଦମ କମ୍ ମସଲା, ଲାଇକ୍ ଖାଲି ଡାଲଚିନି ଆଉ ତେଜପତ୍ର ଖାଲି ବନା ହୁଏ ଏଇଟା, ଆଉ ହଳଦୀ, ପିଆଜ ରସୁଣ ତ ପଡ଼ିବ ହିଁ। ତ ସେଇ ଚିକେନ୍ ଯେତେବେଳେ ତିଆରି ହେଇଯାଏ ସେଇଥିରେ ହିଁ ଚାଉଳ ଗୁଣ୍ଡଟା ପକା ହୁଏ, ଆଉ ସେ ଚାଉଳ ଗୁଣ୍ଡଟା ସେଇ ଚିକେନରେ ହିଁ ସିଝେ। ତ ଯେତେବେଳେ ସେଇଟା ସିଝିଆ ପାଣି ଟାଣିଦେବ ଚିକେନରୁ, ତ ସେଇଟା ବାସ୍ ସେତିକି ପ୍ରିପାରେସନ୍। ଆକୁ ଲେଟ କୁହନ୍ତି, ଜିଲ୍ ଲେଟ। ଜିଲ୍ ମାନେ ମାଂସ, ତ ମାଂସ ଲେଟ କୁହନ୍ତି।
ଆଉ ବର୍ତ୍ତମାନ ମୁଁ ଏଠି କୋରାପୁଟର କିଛି ଜିନିଷ ଟେଷ୍ଟ କଲି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ସେଥିରେ ପାଳୁଆ ଗୋଟେ ସୁଜି କ୍ଷୀରି ଭଳିଆ ହେଇଥିଲା, ଆଉ ଗୋଟେ ଆମର ଘୁଗୁନି ଟାଇପ୍ର ହେଇଥିଲା, ଆଉ ଗୋଟେ ପରେ ଯେଉଁ ଗୋଟେ ପିଠା ଭଳିଆ ଗୋଟେ ହେଇଥିଲା, ବହୁତ ବଢ଼ିଆ ଲାଗିଲା।
ସେପଟେ ଶୀତୁଆ ସନ୍ଧ୍ୟାରେ ବାରିପଦାର ଗରମ ଗରମ ମାଟିହାଣ୍ଡି ମଟନ ସାଙ୍ଗକୁ ମୁଢ଼ି ଲୋକଙ୍କୁ ଷ୍ଟଲ ନିକଟକୁ ଟାଣି ନେଉଛି। ମାଟି ହାଣ୍ଡିରେ ମଟନ ପଡୁ ପଡୁ ଖାଲି ହୋଇଯାଉଛି ହାଣ୍ଡି। ଦାମ ରହିଛି 200 ଟଙ୍କା। ସେହିଭଳି କୋରାପୁଟର ଦେଶୀ ମିଠା କ୍ଷୀରି ଷ୍ଟଲରେ ଲୋକଙ୍କ ନାହିଁ ନଥିବା ଭିଡ଼। ସୋଆଁ ଚାଉଳକୁ ଘିଅରେ ଭାଜି ହୋଇ ତିଆରି ହୋଇଛି କ୍ଷୀରି। କାଙ୍ଗୁଆ ଚାଉଳରେ ହାଲୁଆ, ଗୁଡ଼ରେ ତିଆରି ବାତ୍ରି ପାଳୁ ଓ କାକରା, ମାଣ୍ଡିଆରେ ତିଆରି ମାଣ୍ଡିଆ ମାଣ୍ଡୁରକୁ ଘୁଗୁନି। ମୋମୋ ପରି ମାଣ୍ଡିଆ ମେଞ୍ଚା ବି ଲୋକଙ୍କ ପସନ୍ଦ ପାଲଟିଛି। ସବୁ ଆଇଟମର ଦର ରହିଛି 50 ଟଙ୍କା। ରାଜଧାନୀରେ ନୂଆ ଆଇଟମ ଲୋକଙ୍କ ଅଧିକ ପସନ୍ଦ ପାଲଟିଛି।
ଆମର ଏଠି ସୁଆଁ ଚାଉଳର କ୍ଷୀରି ହେଉଛି, କାଙ୍ଗୁ ଚାଉଳର ହାଲୁଆ ହେଉଛି, ତାପରେ ଆମର ମାଣ୍ଡିଆ ମାଣ୍ଡରୁ ସହିତ ଘୁଗୁନି ଦିଆହେଉଛି, ତା ସହିତ ଆମର ମାଣ୍ଡିଆର ମେଚା ଦିଆହେଉଛି, ତାପରେ ଆମର ଯେଉଁ କ୍ଷୀରି କରାହେଇଛି, ଆମର ବାତ୍ରିପାଳ କ୍ଷୀରି କରାହେଇଛି, ତା ସହିତ କାକରା ଆଉ ପରପିଠା ବିକୁଛୁ।
ମୁଢ଼ିଟା ଟିକେ ଭଲ କ୍ରିସ୍ପି ରୁହେ କ୍ୱାଲିଟିଟା ୟାଙ୍କର, ଆଉ ମଟନ୍ ସହିତ ଖାଇବାଟା ଟିକେ ନୂଆ, ସେଟା ଟିକେ ଭଲ ଲାଗୁଛି, ଆଉ କିଛି ନାହିଁ। ଭିଡ଼ ତ ବହୁତ ଅଛି, ଏଇଟା ବି ମୁଁ ଲାଷ୍ଟ ମାନେ ପହଞ୍ଚିଲା ବେଳକୁ ଲେଟ୍ ହେଇଗଲା।
ଆଦିବାସୀ ମେଳାରେ ଖାଇବା ପିଇବା ସାଙ୍ଗକୁ ମୌଜ ମସ୍ତି ପାଇଁ ମଞ୍ଚ ତିଆରି ହୋଇଛି। ପ୍ରତିଦିନ ଆଦିବାସୀ ନୃତ୍ୟର ଝଲକ ଦେଖିବାକୁ ମିଳୁଛି। 16 ତାରିଖରେ ଶେଷ ହେବ ଆଦିବାସୀ ମେଳା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।